ଆଇଜିଏଚ୍‌ରେ ୱେଷ୍ଟର୍ଣ୍ଣ ଓଡ଼ିଶାର ଫର୍ଷ୍ଟ ଟେଷ୍ଟିଂ ସେଣ୍ଟର ଇନଅଗୁରେଟ୍ ହେଇଛି ଆଉ ଆଜିରୁ ଆମର ଟେଷ୍ଟିଂଟା ବି ଆରମ୍ଭ ହେଇଯିବ। ସୋ ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଆଗେ ଆମେ ଟେଷ୍ଟିଂ କରିବା, ତାପରେ ଅନ୍ୟ ଡିଷ୍ଟ୍ରିକ୍ଟ, ଆମେ ପାଖାପାଖି ଯେଉଁ ଡିଷ୍ଟ୍ରିକ୍ଟ ଅଛି ସେଠୁ ବି ସାମ୍ପଲ୍ ଆଣିପାରିବା। ଆଉ ଆମର ଯେଉଁ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ଅଛି, ସେଥିରୁ ୟାର ଫଣ୍ଡିଂ ଆମେ କରିଛୁ ଆଉ ଆମ ପାଖରେ ସବୁ ଲେଟେଷ୍ଟ ଇକ୍ୱିପମେଣ୍ଟ ଅଛି। IGH were kind enough to provide us all the help and we are completely prepared.
State ଗଭର୍ଣ୍ଣମେଣ୍ଟର ସହାୟତା ଯୋଗୁଁ ଏବଂ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡର ଫଣ୍ଡିଂ ଯୋଗୁଁ ଆମେ ଖୁବ୍ ଅଳ୍ପ ସମୟ ଭିତରେ ଯେଉଁ ବହୁତ ଗୁଡ଼ାଏ ଇକ୍ୱିପମେଣ୍ଟ ଆମେ ପାଇପାରିଲୁ, ଯେଉଁଟାକି ଲେଭେଲ୍ 2 ଗୋଟେ biosafety laboratory, viral laboratory establish କରିବା ପାଇଁ ନିହାତି ଜରୁରୀ। ଯେମିତିକି ଆମେ ପାରିଲୁ ବାୟୋସେଫ୍ଟି କ୍ୟାବିନେଟ୍ ଆମେ ପାଇଲୁ ଲେଭେଲ୍ 2 B2ର, କ୍ଲାସ୍ 2 B2, RT-PCR machine ପାଇଛୁ, ଗୋଟେ PCR work station ପାଇଲୁ, -80 ଆପଣଙ୍କର ରେଫ୍ରିଜରେଟର, -40 ରେଫ୍ରିଜରେଟର ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ଯେଉଁଗୁଡ଼ାକ ରିଏଜେଣ୍ଟସ୍ ଆଉ କିଟ୍ ଯେଉଁଟା ଦରକାର ଆପଣ କୋଭିଡ଼-19 ଟେଷ୍ଟିଂ ପାଇଁ, ସବୁଗୁଡ଼ାକ ଆମେ ପାଇଗଲା ପରେ ଖୁବ୍ ଅଳ୍ପ ସମୟ ଭିତରେ ଏଇ ଲ୍ୟାବ୍ଟା ଷ୍ଟାର୍ଟ ହେଇପାରିଲା। ପ୍ରଥମେ ମୁଁ ଧନ୍ୟବାଦ ଦେବି ଆମର ଷ୍ଟେଟ୍ ଅଥରିଟିକୁ, କାହିଁକି ତାଙ୍କର ବିନା ସହାୟତାରେ ଏଇ ଲ୍ୟାବ୍ ପ୍ରତିଷ୍ଠା ସମ୍ଭବ ନଥିଲା। କଲେକ୍ଟର ସାର୍ଙ୍କୁ, ଆମର ADM ମ୍ୟାଡ଼ାମକୁ, ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ଯେଉଁମାନେ ମ୍ୟାନେଜ୍ କରୁଛନ୍ତି, ସେମାନେ ବି ଏତେ ଅଳ୍ପ ସମୟ ଭିତରେ ଏତେ ଇକ୍ୱିପମେଣ୍ଟ ଚେନ୍ନାଇରୁ ଆଣିକି ଆମ ପାଖରେ ପହଞ୍ଚାଇ ପାରିଲେ ଏବଂ 2-3 ଦିନ ଭିତରେ ଏ ଆମେ ଲ୍ୟାବ୍ଟାକୁ ଟୋଟାଲି ଇନଷ୍ଟଲ୍ କରିପାରିଲୁ। ସେଇଥିପାଇଁ ସମସ୍ତଙ୍କୁ ମୋର ଧନ୍ୟବାଦ।